My dear student, ଆମର ଏହି ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ତୃତୀୟ ଅଧ୍ୟାୟ, ଯାହାକି ଗୋଟେ ନୂତନ, ଅର୍ଥାତ୍ ଆମେ ଯେଉଁ ଗଣିତ ପଢ଼ୁଥିଲେ ସେଇ ଗଣିତରୁ ଟିକେ ଭିନ୍ନ ଏବଂ ଟିକେ ସହଜ, ସରଳ ଓ ଟିକେ ମଜାକିଆ, ସେଇଟାକୁ ଆମେ ପଢ଼ିବା। ସେଇଟା ହେଉଛି ଆମର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଆମେ ସପ୍ତମ ଶ୍ରେଣୀରେ, ଅର୍ଥାତ୍ ପୂର୍ବ ଶ୍ରେଣୀରେ କିଛି ବୀଜଗାଣିତିକ ପରିପ୍ରକାଶ ବିଷୟରେ ପରିଚିତ ହୋଇଥିଲେ ଏବଂ ସେଠାରେ ଏକ ଅଜ୍ଞାତ, ଅର୍ଥାତ୍ ଗୋଟିଏ ଅଜ୍ଞାତ ରାଶି ବା ଗୋଟିଏ ଚଲ ରାଶିକୁ ନେଇ କିଛି ବୀଜଗାଣିତିକ ପରିପ୍ରକାଶର ଯୋଗ ଏବଂ ବିଯୋଗ କ୍ରିୟା ମଧ୍ୟ କରିଥିଲେ। କିନ୍ତୁ ଏହି ଅଷ୍ଟମ ଶ୍ରେଣୀରେ ଆମେ କିପରି ପଲିନୋମିଆଲକୁ ନେଇ ଆମର ଯେଉଁ ଗାଣିତିକ ପ୍ରକ୍ରିୟା ଅଛି, ଯୋଗ, ବିଯୋଗ, ଗୁଣନ, ହରଣ ଆଦି ସବୁର ସମାପନ ହୋଇପାରିବ, ସେ ବିଷୟରେ ଆମେ ପଢ଼ିବା। ତ ଆମେ ପ୍ରଥମେ ଆଲୋଚନା କରିବା ପଲିନୋମିଆଲ ବିଷୟରେ। ତ ପଲିନୋମିଆଲ, ଠିକ ଅଛି। ପଲିନୋମିଆଲ କହିଲେ କ'ଣ? ଆମେ ସପ୍ତମ ଶ୍ରେଣୀରେ କେବଳ ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢ଼ିଥିଲା। ସେଠାରେ କ'ଣ ପଢ଼ିଥିଲା ଯେ କିଛି ଇଂରାଜୀ ଅକ୍ଷର ଯଥା A, B, C, X, Y, Z ଆଦି କିଛି ଇଂରାଜୀ ଅକ୍ଷରକୁ ନେଇକି ଆମେ ବୀଜଗାଣିତିକ ପରିପ୍ରକାଶ ତତ୍ତ୍ୱକୁ ପ୍ରକାଶ କରିଥାଉ। ତତ୍ତ୍ୱର ପରିବେଷଣ କରାଯାଏ X, Y। ଯେପରିକି ଆମେ ପରିମେୟ ସଂଖ୍ୟା ଶ୍ରେଣୀରେ ମଧ୍ୟ ପଢ଼ିଥିଲା ଯେ ଦୁଇଟି ଗଣନା ସଂଖ୍ୟାର ଯୋଗଫଳ ଏକ ଗଣନା ସଂଖ୍ୟା ଏବଂ ତାହାକୁ ଗାଣିତିକ ଭାଷାରେ ଆମେ ଲେଖୁଥିଲେ ଯେ x y belongs to N set ହେଲେ ଆମେ ଲେଖୁଥିଲେ x plus y belongs to N set। ତାପରେ କ୍ରମ ବିନିମୟ ନିୟମକୁ ଲେଖୁଥିଲେ x plus y equal to y plus x। ଏଠାରେ ଦେଖ, ଆମେ ସଂଖ୍ୟା ବଦଳରେ କିଛି ଚଲରାଶି, ଏମାନଙ୍କୁ କୁହାଯାଏ ଚଲରାଶି, ଯେଉଁମାନେ ଯେଉଁ ଆମେ ଅକ୍ଷର ସଂକେତ ଲେଖୁଛେ A, B, C, X, Y, ଆମେ ସଂଖ୍ୟା ବଦଳରେ ଯେଉଁ ଅକ୍ଷର ସଂକେତ ବ୍ୟବହାର କରୁଛେ ସେମାନଙ୍କୁ ବୀଜଗଣିତରେ ଚଲରାଶି ବା ଅଜ୍ଞାତ ରାଶି ବୋଲି କୁହାଯାଏ। ଏଇଟା ତୁମେ ସପ୍ତମ ଶ୍ରେଣୀରୁ ଜାଣିଛ। ତ ଏଠାରେ ଯେଉଁ x plus y ବା x plus y equal to y plus x ଲେଖିଲେ, ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ ଅଟେ, ବୀଜଗାଣିତିକ ପରିପ୍ରକାଶ ଅଟେ। ତାପରେ ଆମେ ଆଉ ବି ଅନେକ କିଛି ବୀଜଗାଣିତିକ ପରିପ୍ରକାଶ ବିଷୟରେ ପଢ଼ିଥିଲେ, ଯେପରିକି ମନେକର ମୁଁ ଏଠି ନେଉଛି, ଏକ୍ଜାମ୍ପଲ ନେଉଛି 3x, 2x square minus 2, 4x cube minus x square plus x plus 3। ଏହିପରି ଭାବରେ ଆମେ ଅନେକ କିଛି ବୀଜଗାଣିତିକ ମାଧ୍ୟମ ଆମେ ପରିପ୍ରକାଶ ମାଧ୍ୟମରେ ପଢ଼ିଛୁ। ତ ଏଇ ଯେଉଁ ବୀଜଗାଣିତିକ ପରିପ୍ରକାଶ ଅଛି, ପ୍ରଥମ ବୀଜଗାଣିତିକ ପରିପ୍ରକାଶରେ ଆମର x ହେଉଛି ଅଜ୍ଞାତ ରାଶି ବା ଚଲ ରାଶି। ଠିକ ଅଛି। X ଅଜ୍ଞାତ ରାଶିର ଘାତ କେତେ ଅଛି? ତାର ଘାତ ହେଉଛି, ଅର୍ଥାତ୍ ଅଜ୍ଞାତ ରାଶିର ଘାତ 1। ଠିକ ଅଛି। ତାପରେ ଠିକ ସେହିପରି ଦ୍ୱିତୀୟ ଚଲ ରାଶିର ଅଜ୍ଞାତ ରାଶି କିଏ? ଏଇଟା ହେଉଛି 2x square minus 2। ଆମେ ପଢ଼ିବା କେମିତି ୟାକୁ? 2x square minus 2। ତ ଏଠାରେ ଅଜ୍ଞାତ ରାଶି ହେଉଛି x, କେବଳ ଗୋଟିଏ ଅଜ୍ଞାତ ରାଶି x ଅଛି ଏବଂ x ର ତାର ଘାତ ହେଉଛି କେତେ? 2। ଠିକ ଅଛି। ଆଉ ଗୋଟେ ଆମେ କହୁଛେ ଏଇଟା ମାଇନସ୍ 2। ଏଠାରେ ଅଜ୍ଞାତ ରାଶି x ନାହିଁ, ଏଇଟା ଗୋଟେ ବାସ୍ତବ ସଂଖ୍ୟା ଅଟେ। ତାପରେ ତୃତୀୟ ପଲିନୋମିଆଲ, ସେ ତୃତୀୟ ଆମେ ବୀଜଗାଣିତିକ ପରିପ୍ରକାଶକୁ ଯଦି ଦେଖିବା, ତାହେଲେ ତୃତୀୟ ବୀଜଗାଣିତିକ ପରିପ୍ରକାଶରେ 4x cube minus x square x, ଯେଉଁ ପ୍ରତ୍ୟେକ ତିନୋଟି x ବିଶିଷ୍ଟ ପଦ ଅଛି, এই ତିନୋଟି x ବିଶିଷ୍ଟ ପଦରେ x ର ଘାତ ଯଥାକ୍ରମେ 3 ଅଛି, 2 ଅଛି, 1 ଅଛି। ତ ଏଠାରେ ଯଦି ଆମେ ଘାତକୁ ଟିକେ ଧ୍ୟାନ ଦେବା, ଘାତ ପ୍ରତ୍ୟେକ କ୍ଷେତ୍ରରେ ଆମେ ଲେଖିଛେ କ'ଣ ନା ଗୋଟେ ଗୋଟେ ଗଣନ ସଂଖ୍ୟା ଲେଖିଛେ। ଏଠାରେ ଆମେ ଋଣାତ୍ମକ ସଂଖ୍ୟା ବା କୌଣସି ଗଣନ ସଂଖ୍ୟାକୁ ଲେଖିନାହୁଁ। ତେଣୁ କୁହାଯାଏ ଯେ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେହି ବୀଜଗାଣିତିକ ପରିପ୍ରକାଶକୁ ଗୋଟିଏ ପଲିନୋମିଆଲ ବୋଲି କୁହାଯାଏ। ଅତଏବ ଏମାନେ ଯେଉଁ ବୀଜଗାଣିତିକ ପରିପ୍ରକାଶ ଲେଖିଲେ 3x, 2x square minus 1, 4x cube minus x square plus x plus 3, ଏଠାରେ ପ୍ରତ୍ୟେକ ଯେଉଁ ବୀଜଗାଣିତିକ ପରିପ୍ରକାଶ ଅଛନ୍ତି, ଏମାନଙ୍କର ଅଜ୍ଞାତ ରାଶି ଗୋଟିଏ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବା ହେତୁ ଏମାନଙ୍କୁ ଗୋଟିଏ ଗୋଟିଏ ପଲିନୋମିଆଲ ବୋଲି କୁହାଯିବ। ଅତଏବ ଏ ପ୍ରତ୍ୟେକ ଏକ୍ଜାମ୍ପଲ ଗୋଟିଏ ଗୋଟିଏ ପଲିନୋମିଆଲର ଏକ୍ଜାମ୍ପଲ ଅଟେ। ତ ଆମେ ପଲିନୋମିଆଲ କାହାକୁ କହିବା? ତ ପଲିନୋମିଆଲର ସଂଜ୍ଞା ହେଉଛି, ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଥିବା ଅଜ୍ଞାତ ରାଶିର ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେହି ପରିପ୍ରକାଶକୁ ଏକ ପଲିନୋମିଆଲ କୁହାଯାଏ। ତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? ଆମେ ସଂଖ୍ୟା କ୍ଷେତ୍ରରେ ପଢ଼ିଛେ, ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ସମ୍ପ୍ରସାରିତ ସଂଖ୍ୟା। ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା 0, 1, 2, 3, 4 dot dot। ଆମେ ଏଟାକୁ ସଂଖ୍ୟା ସେଟ୍ରେ, ପରିମେୟ ସଂଖ୍ୟା ସେଟ୍ରେ ଆଗରୁ ପଢ଼ି ସାରିଛେ ଯେ ଏମାନଙ୍କୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ପ୍ରତ୍ୟେକ ଅଜ୍ଞାତ ରାଶିର ଘାତ 0 ହୋଇପାରିବ, 1 ହୋଇପାରିବ, 2 ହୋଇପାରିବ, 3 ହୋଇପାରିବ, 4 ହୋଇପାରିବ। ଏହିପରି ଗୋଟେ ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇପାରିବ। କିନ୍ତୁ ଯଦି ଆମେ ଲେଖିଦେବା 3x to the power minus 2, ଏଇଟା ଏକ ପଲିନୋମିଆଲ ଅଟେ, ଭୁଲ। ଏଇଟା ଏକ ପଲିନୋମିଆଲ ନୁହେଁ। କାହିଁକି? ତାର ଅଜ୍ଞାତ ରାଶିର ଯେଉଁ x ଅଛି, ତାର ଘାତ ଗୋଟେ -2, ଅର୍ଥାତ୍ -2 ଅର୍ଥାତ୍ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଗଲା। ଏହା ଏକ ପଲିନୋମିଆଲ ହୋଇପାରିବ ନାହିଁ। ଏହା ବୀଜଗାଣିତିକ ପରିପ୍ରକାଶ ଅଟେ, କିନ୍ତୁ ପଲିନୋମିଆଲ ନୁହେଁ। ଠିକ ଅଛି। ତ ଆମେ ଯଦି ଆଉ ଗୋଟେ ଏକ୍ଜାମ୍ପଲ ନେବା, ମନେକର 2x to the power 3 by 2 plus x to the power minus 1। ଏଠାରେ ଯେଉଁ x ର ଘାତ ଅଛି 3 by 2 O x ର ଘାତ ଅଛି -1, ତ ପ୍ରତ୍ୟେକ କ୍ଷେତ୍ରରେ ଏଟା ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। 3 by 2 ହେଉଛି ଗୋଟେ ପରିମେୟ ସଂଖ୍ୟା ଓ -1 ହେଉଛି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଅତଏବ ଏହି ବୀଜଗାଣିତିକ ପରିପ୍ରକାଶଟି ମଧ୍ୟ ଏକ ପଲିନୋମିଆଲ ନୁହେଁ। ତ ପିଲାମାନେ, ଆମେ ଜାଣିପାରିଲେ ପଲିନୋମିଆଲ କାହାକୁ କୁହାଯାଏ ନା, ପଲିନୋମିଆଲ କୁହାଯାଏ ଯେ ଯେଉଁ ବୀଜଗାଣିତିକ ପରିପ୍ରକାଶରେ ଥିବା ଅଜ୍ଞାତ ରାଶିର ଘାତ ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେହି ପରିପ୍ରକାଶକୁ ହିଁ ପଲିନୋମିଆଲ କୁହାଯାଏ। ତ ଯେତେବେଳେ ଆମେ ଗୋଟେ ପଲିନୋମିଆଲର ଉଦାହରଣ ନେବା, ସେଇ ପଲିନୋମିଆଲର ଉଦାହରଣରେ ଆମେ ଅଜ୍ଞାତ ରାଶିର ଘାତକୁ ଧନାତ୍ମକ ବା ସରି, ଧନାତ୍ମକ ଗଣନ ସଂଖ୍ୟା ବା ଏକ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇକି କରିବା। ଅର୍ଥାତ୍ ଏଇ ଯେଉଁ 3x, 2x square minus 2, 4x cube minus x square plus x plus 3, ଏହିପରି ଭାବରେ ଆମେ ପଲିନୋମିଆଲର ଏକ୍ଜାମ୍ପଲ ନେଇପାରିବା। ଠିକ ଅଛି ପିଲାମାନେ, ଆଜି ଆମେ ପଲିନୋମିଆଲ କାହାକୁ କହିଲେ ଜାଣିପାରିଲେ। ଆସନ୍ତାକାଲି କ୍ଲାସରେ ବା ତାର ନେକ୍ସଟ କ୍ଲାସରେ ଆମେ ପଲିନୋମିଆଲ ବିଷୟରେ ଆଉ ଅଧିକା କିଛି ଜାଣିବା। ଧନ୍ୟବାଦ।